ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟ ଗୁରୁତର ଅଭିଯୋଗ ଉଠିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ ଦୀର୍ଘ ଦିନ ଧରି ମଦ୍ୟପାନ କରି ବିଦ୍ୟାଳୟ ପରିବେଶକୁ ଅସ୍ତବ୍ୟସ୍ତ କରୁଥିବା, 8 ମାସ ଧରି ଏମ୍ଡିଏମ୍ ପଇସା ନ ଦେବା ସହ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ଗ୍ରାମବାସୀଙ୍କ ଦ୍ୱାରା ଥାନାରେ ଦାଖଲ ହୋଇଛି। ସେପ୍ଟେମ୍ବର ମାସରେ ପ୍ରହ୍ଲାଦ ମାଝୀଙ୍କୁ ବଦଳି କରାଯାଇଥିଲା, କିନ୍ତୁ ପରେ ହାଇକୋର୍ଟର ଷ୍ଟେ ଅର୍ଡର ଆସିବା ପରେ ପୁନର୍ବାର ସେ ଏଥିରେ ଯୋଗ ଦେଇ କାର୍ଯ୍ୟରତ ଅଛନ୍ତି। ବଦଳି ପରେ ମଧ୍ୟ ତାଙ୍କ ଆଚରଣରେ ପରିବର୍ତ୍ତନ ନ ଆସିବାରୁ ଗ୍ରାମବାସୀ ଅତ୍ୟନ୍ତ ଅସନ୍ତୁଷ୍ଟ ଅଛନ୍ତି। ଘଟଣା ଖବର ପାଇ ଡିଡବ୍ଲ୍ୟୁଓ ଚନ୍ଦନ ଦାସ ସ୍କୁଲକୁ ପହଞ୍ଚି ପରିସ୍ଥିତି ବୁଝାସୁଝା କରିଥିବା ବେଳେ କିନ୍ତୁ ପ୍ରଧାନ ଶିକ୍ଷକ ତାଙ୍କ ସହ ମଧ୍ୟ ଅସଭ୍ୟ ଭାବରେ ବ୍ୟବହାର କରିଥିବା ଅଭିଯୋଗ ମିଳିଛି। ଲିଖିତ ଅଭିଯୋଗ ପରେ ଥାନା ଅଧିକାରୀ ବିଦ୍ୟାଳୟକୁ ପହଞ୍ଚି ପ୍ରହ୍ଲାଦ ମାଝୀଙ୍କୁ ମଦକ ଯନ୍ତ୍ର ମାଧ୍ୟମରେ ଯାଞ୍ଚ କରିଥିଲେ। ଘଟଣା ପରେ ଗ୍ରାମବାସୀ ଦାବି କରିଛନ୍ତି ଯେ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ନିଲମ୍ବନ କରାଯାଇ ବିଦ୍ୟାଳୟ ପରିବେଶକୁ ସୁସ୍ଥ କରାଯାଉ।
କୁହନ୍ତୁ ସାର୍।
ଆଇଲେ?
ନାଇଁ, କୁହନ୍ତୁ।
କଣ କାମ କୁହନ୍ତୁ।
ଆଜ୍ଞା।
କାମ କୁହନ୍ତୁ।
କ'ଣ କାମ ସାର୍?
କଣ ପାଇଁ ଆଇଲେ?
ନା, ଏଇଠି ପବ୍ଲିକ ଅଛନ୍ତି ତ, ଗ୍ୟାଦରିଂ ହେଇକି ଅଛନ୍ତି।
ନାଇଁ, ପବ୍ଲିକ ତ କିଏ ନାହିଁ।
ପୋଲିସ ବାଲା ବି ଅଛନ୍ତି।
ନାଇଁ।
ଆମେ ଅଭିଯୋଗ, ଆମେ ଶୁଣିଲୁ ଯେ ଆପଣ ଏସ୍ଏଚଜି ପଇସା ଗୁଡ଼ାକ ଦେଇନାହାନ୍ତି, ରଖିଦେଇଛନ୍ତି।
ହଁ।
ହଁ, ସେ ଉତ୍ତେଜନା ହଉଛି, ଉତ୍ତେଜନା ହଉଛି।
ଦିଆ ହେଇନାହିଁ। କଣ ହେଲା? ପଇସା ତ ଦିଆ ହେଇନାହିଁ।
କ'ଣ ପାଇଁ ଦେଇନାହାନ୍ତି ଆଜ୍ଞା?
No answer.
ହୁଁ, ନାଇଁ, କୁହନ୍ତୁ।
ନାଇଁ।
କ'ଣ ପାଇଁ ଦେଇନାହାନ୍ତି ଟିକେ କହିଲେ।
ଦେବି ନାହିଁ।
ଆଜ୍ଞା, ସେମାନଙ୍କ ପ୍ରାପ୍ୟ ସେମାନେ ପାଇବେନି କି?
ନୋ।
କ'ଣ ପାଇଁ?
ସେମାନେ ଦେଇଥିଲେ ପାଇଥାନ୍ତେ।
ଆଚ୍ଛା, ଦେଇନାହାନ୍ତି?
ନା।
ଆଚ୍ଛା, କୋଉ ଗ୍ରୁପ ଆପଣଙ୍କୁ ଦଉଥିଲା? କୋଉ ଗ୍ରୁପ ଦାୟିତ୍ୱ ନେଇଥିଲା କୁହନ୍ତୁ ସାର୍। ପାଟି କାହିଁ ବନ୍ଦ ହେଇଗଲା, କହୁନାହାନ୍ତି।
ପାଟି କାହିଁ ବନ୍ଦ ହବ?
ହଁ, କୁହନ୍ତୁ।
କିଛି ନାହିଁ।
ତାହେଲେ ଆପଣ ପଇସା ଦେବେନି ତାଙ୍କୁ?
ନା।
ଧମକେଇବେ?
ହୁଁ।
ବାଡ଼ାବାଡ଼ି କରିବେ ମାଗିଲେ? ଆଉ କ'ଣ କରିବେ କୁହନ୍ତୁ? ଆମକୁ ବି ଧମକଉଥିଲେ ନା ଏବେ?
ନାଇଁ।
କୁହନ୍ତୁ।
କିଛି ନାହିଁ।
ଆପଣ ଜଣେ ଶିକ୍ଷକ, ଯଦି ଆପଣ ଏମିତି ହେବେ, ସାଧାରଣ ଲୋକ କ'ଣ ହେବେ ସାର୍?
ସାଧାରଣ ଲୋକ ଭଲ ଅଛନ୍ତି, ଭଲ ଥିବେ, ଭଲ ରହିବେ।
ଜଣ ଟିସି ପାଇଁ କଲ୍ କଲେ ଆପଣ ମନ ଇଚ୍ଛା ଭାଷାରେ କହିବେ ତାଙ୍କୁ। ଗୋଟେ ଷ୍ଟୁଡେଣ୍ଟ ଟିସି ପାଇଁ କଲ୍ କଲେ ଆପଣ ମନ ଇଚ୍ଛା ଭାଷା କହିବେ ତାଙ୍କୁ।
କାହିଁ?
ଅଛି ଆଜ୍ଞା ଅଭିଯୋଗ।
ଆଉ ଟିସି ପାଇଁ କଣ ହଉଛି, କାହିଁ କହିଲେ? ଟିସି ପାଇଁ କଣ ଅଭିଯୋଗ ଅଛି?
ଟିସି ପ୍ରିପେୟାର ହେଇକି ଥିବ, ଆପଣ ସିଗ୍ନେଚର କରିବେନି। ଯଦି କଲ୍ କରିକି ପଚାରିଲେ ଆପଣଙ୍କୁ, ଆପଣ କହିବେ ଯେ ମୋର ଇଚ୍ଛା ହେଲେ ମୁଁ ଦେବି, ନହେଲେ ନାହିଁ। ଆପଣ କହିଛନ୍ତି ନା ନାହିଁ? ସତ କଥା କୁହନ୍ତୁ।
ନାହିଁ।
ଅଡ଼ିଓ ରେକର୍ଡ ଅଛି।
ନାହିଁ।
ଅଡ଼ିଓ ପ୍ରମାଣ ଅଛି।
ନ।
ଅଡ଼ିଓ ପ୍ରମାଣ ଅଛି।
କିଛି ନାହିଁ।
କୁହନ୍ତୁ।
କିଛି ନାହିଁ।
ଆଚ୍ଛା, କ'ଣ ପାଇଁ ଦଉନାହାନ୍ତି ପଇସା ଗ୍ରୁପର କହିଲେ?
ସେଇଟା ନାଇଁ କି ସେ ଅଲଗା ମ୍ୟାଟର।
ଆଚ୍ଛା, କ'ଣ ହେଇଛି ମ୍ୟାଟର?
ଗ୍ରୁପ ପଇସା ପାଇଁ ଆପଣ ଆସିକିନା ପଚାରିବାର କି ଆବଶ୍ୟକତା ଅଛି?
ପବ୍ଲିକ ସାର୍, ଆମେ ପବ୍ଲିକ ପଚାରି ପାରିବୁ।
ହେଁ? ପବ୍ଲିକ ବୋଲେ ନାଇଁ।
ଗାର୍ଡିଆନ ଅଛୁ।
ନାଇଁ, କଣ ଗାର୍ଡିଆନ ଅଛନ୍ତି?
କୁହନ୍ତୁ। କୁହନ୍ତୁ।
କଣ ଗାର୍ଡିଆନ ଅଛନ୍ତି?
ମୋର ଗୋଟେ ଭାଇର ପୁଅ ପଢୁଛି ଏଠି। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନାଇଁ।
ଆପଣ ଟିସି ପାଇଁ ଫୋନ କଲେ ଧମକେଇବେ, ଭାଷା କହିବେ ଆପଣ।
ଫାଷ୍ଟ ରୋଷେଇ କରୁଥିଲୁ ଆଜ୍ଞା, ଖାଇବାକୁ ଟୋଟାଲ ଭଲରେ ଦଉନଥିଲେ। ଦଉନଥିଲା ଆଜ୍ଞା, ଏଇଟା କ'ଣ ଏମିତି ଦଉଛନ୍ତି ପିଲାମାନଙ୍କୁ, ଟିକେ ଭଲରେ ଦିଅ ବୋଲେ ନାଇଁ। କେବେ ବି ସେ ଦଉଥିଲେ କି କେଜି ଡାଲି ଏଇକିନା ଦୁଇଟା କୋବି ଗୋଟେ ଲାଉ ଦଉଥିଲେ। ଏତେ ଶହ ଶହ ପିଲାମାନଙ୍କୁ, 400 500 ପିଲାମାନଙ୍କୁ ଏଇଟା ପୁରା ପାଣି ହେଇଯାଉଛି ଆଜ୍ଞା ବୋଲେ ତାଙ୍କେ ତ ମଦ ପିଇକି ତ ସବୁବେଳେ ରହୁଥିଲେ, ତାଙ୍କେ କ'ଣଟା ଜାଣିବେ? ତାପରେ ଆମେ ଚଲେଇଲୁ। ଆମେ ଚଲେଇଲା ପରେ ବିଲ୍ ପଟା ଆଉ ମତେ କଲେ ନାହିଁ। ଜାନୁଆରୀ ମାସ ଟୋଟାଲ ବିଲ୍ ନାହିଁ।
ପଇସା, ପିଲାଙ୍କର ପଇସା ରଖିଦଉଥିଲେ, ହଡ଼ପ କରୁଥିଲେ, ଭଲ ଦଉନଥିଲେ ଖାଇବାକୁ?
ଆଗରେ ଦଉନଥିଲେ ଆଜ୍ଞା।
ଆପଣ ଚଲେଇଲେ କେତେ ମାସ?
ଆମେ 11 ମାସ ହେଲା ବିଲ୍ ହେଇନି ଆଜ୍ଞା।
11 ମାସ ହେଲା ଆପଣ ଦଉଛନ୍ତି, କିନ୍ତୁ ଟଙ୍କାଟେ ପଇସା ଦେଇନାହାନ୍ତି।
ନାଇଁ। ନାଇଁ। କିଛି ପାଇନି।
କଣ କହୁଛନ୍ତି ମାଗିଲେ?
ହଁ, କରିବା ଦେବି, କରିବା ଦେବି।
ରହୁଛନ୍ତି। ଆମ ବିଲ ଯାକ ଆଜ୍ଞା, ଆମର ପଇସା ପତ୍ର କିଛି ହେଇନାହିଁ, କ'ଣ ପାଇଁ ବିଲ ଦେଉନାହାନ୍ତି ବୋଲେ, ହଁ ଦେବି, ହଁ ଦେବି, ଏ ଗୋଟେ କଥା ଲାଗିଛନ୍ତି। ହଁ ଆଜ୍ଞା, ତାପରେ ଦୁଷ୍ଟ କଥାରେ କଥା ହେବେ। କ'ଣ କହୁଛନ୍ତି ବୋଲେ ଝିଅ ପିଲାମାନେ ସେ କଥା କହିପାରିବୁ କି ଆମେ?
ଅସଭ୍ୟ ଭାଷାରେ ଗାଳି କରୁଛନ୍ତି।
ହଁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।